ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିଲେ 19 ନୂଆ ଅତିଥି। ବିର୍ସା ବାୟୋଲୋଜିକାଲ ପାର୍କ ରାଞ୍ଚି ଏବଂ ପ୍ରାଣୀ ଉଦ୍ୟାନ ନନ୍ଦନକାନନ ମଧ୍ୟରେ ଜନ୍ତୁ ଅଦଳବଦଳ ପ୍ରକ୍ରିୟାରେ ପ୍ରାଣୀ ଉଦ୍ୟାନରୁ ଗତ 9 ତାରିଖରେ ଯାଇଥିଲେ 53ଟି ଜନ୍ତୁ। ଏହା ବଦଳରେ ଆଜି ନନ୍ଦନକାନନକୁ ଆସିଛନ୍ତି 19ଟି ଜନ୍ତୁ। ଚିଡ଼ିଆଖାନାକୁ 5ଟି ପ୍ରଜାତିର ଜନ୍ତୁ ଆସିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ଗୋଟିଏ ମେଲାନିଷ୍ଟିକ୍ ମାଇ ରୟାଲ ବେଙ୍ଗଲ ଟାଇଗର, ସାଧାରଣ ରଙ୍ଗର 2ଟି ମାଇ ରୟାଲ ବେଙ୍ଗଲ ଟାଇଗର, 3ଟି ଅଣ୍ଡିରା ଏବଂ ଗୋଟିଏ ମାଇ ଜଙ୍ଗଲୀ ଗଧିଆ, 5ଟି ଅଣ୍ଡିରା ଏବଂ 5ଟି ମାଇ ଝିଙ୍କ, 2ଟି ନୀଳଗାଈ ଅଣାଯାଇଥିବା ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆପଣ ଦେଖୁଛନ୍ତି ଝିଙ୍କ ଆସିଛି ନନ୍ଦନକାନନକୁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ନୂଆ ଅତିଥି ଆସିଛନ୍ତି 19ଟି। ବିର୍ସା ବାୟୋଲୋଜିକାଲ ପାର୍କ ରାଞ୍ଚି ଆଉ ପ୍ରାଣୀ ଉଦ୍ୟାନ ନନ୍ଦନକାନନ ଭିତରେ ଜନ୍ତୁ ଅଦଳ ବଦଳ ହେଇଛି, ଅର୍ଥାତ୍ ଏମାନଙ୍କର ସେମାନେ ନେଇଛନ୍ତି, ସେମାନେ ଦେଇଛନ୍ତି ଏମାନଙ୍କୁ। ଅର୍ଥାତ୍ ଗତ ଜୁନ୍ 9 ତାରିଖରେ 53ଟି ଜନ୍ତୁ ଯାଇଥିଲେ। ୟା ବଦଳରେ ଆଜି ନନ୍ଦନକାନନକୁ 19ଟି ଜନ୍ତୁ ଆସିଛନ୍ତି। ଚିଡ଼ିଆଖାନାକୁ 5ଟି ପ୍ରକାରର ଜନ୍ତୁ ଆସିଛନ୍ତି। ସେମାନଙ୍କ ମଧ୍ୟରେ ଗୋଟିଏ ମେଲାନିଷ୍ଟିକ୍ ମାଇ ରୟାଲ ବେଙ୍ଗଲ ଟାଇଗର, ସାଧାରଣ ରଙ୍ଗର 2ଟି ମାଇ ରୟାଲ ବେଙ୍ଗଲ ଟାଇଗର, 3ଟି ଅଣ୍ଡିରା ଏବଂ ଗୋଟିଏ ମାଇ ଜଙ୍ଗଲୀ ଗଧିଆ, 5ଟି ଅଣ୍ଡିରା, 5ଟି ମାଇ ଝିଙ୍କ, 2ଟି ନୀଳଗାଈ ଅଣାଯାଇଥିବା ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।